ଜଣେ ଚିତ୍ରକର ଏକ ସୁନ୍ଦର ଛବି ଆଙ୍କି ସହର ଛକରେ ରଖିଦେଲେ ଏବଂ ଲେଖିଦେଲେ, "ଯେଉଁଠି ଭୁଲ ଅଛି ଚିହ୍ନ ଦିଅନ୍ତୁ।" ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଚିତ୍ରଟି କଳା ଦାଗରେ ଭରିଗଲା। ଚିତ୍ରକର ଜଣକ ଦୁଃଖୀ ହୋଇପଡ଼ିଲେ। ତାଙ୍କ ଗୁରୁ ଏହା ଦେଖି ଅନ୍ୟ ଏକ ସମାନ ଚିତ୍ର ଆଙ୍କିବାକୁ କହିଲେ। କିନ୍ତୁ ଏଥର ଲେଖାଗଲା, "ଯେଉଁଠି ଭୁଲ ଅଛି ତାହାକୁ ସୁଧାରି ଦିଅନ୍ତୁ।" ସନ୍ଧ୍ୟା ସୁଦ୍ଧା ଚିତ୍ରଟି ସେମିତି ଅକ୍ଷତ ହୋଇ ରହିଥିଲା। ସେଥିରେ କୌଣସି ଦାଗ ନଥିଲା। କେହି ଜଣେ ହେଲେ ବି ଭୁଲ ସୁଧାରି ନଥିଲେ। ଗୁରୁ ହସିକରି କହିଲେ, "ଏହା ହିଁ ହେଉଛି ଜୀବନ। ଅନ୍ୟର ଦୋଷ ବାହାର କରିବା ସହଜ, କିନ୍ତୁ ସେଥିରେ ସୁଧାର ଆଣିବା କଷ୍ଟକର। ନିନ୍ଦା କରୁଥିବା ଲୋକଙ୍କ କଥାରେ ଭାଙ୍ଗି ନ ପଡ଼ି ନିଜର କର୍ମରେ ଆଗେଇ ଚାଲନ୍ତୁ।" ଆଜି ହେଉଛି 22 ଅଗଷ୍ଟ 2026 ମସିହାର ଶନିବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 28ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 11ରେ। ପକ୍ଷ ରହିଛି ଶୁକ୍ଳ ପକ୍ଷ, ତିଥି ରହିଛି ଦଶମୀ, ଯାହା ଅଗଷ୍ଟ 23 ଭୋର 2ଟା ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଜ୍ୟେଷ୍ଠା, ଯାହା ଦିନ 2ଟା 49 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ବିଷ୍କମ୍ଭ ଯୋଗ, ଯାହା ସାରା ରାତି ପର୍ଯ୍ୟନ୍ତ ଅଛି। କରଣ ରହିଛି ତୈଳିକ କରଣ, ଯାହା ସକାଳ 5ଟା 28ରୁ ଦିନ 12ଟା 48 ପର୍ଯ୍ୟନ୍ତ ଅଛି। ଗରଜକରଣ, ଯାହା ଦିନ 12ଟା 48ରୁ ଅଗଷ୍ଟ 23 ଭୋର 2ଟା ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 9ଟା 42ରୁ 13ଟା 6, ରାତି 8ଟା 26ରୁ 10ଟା 42, ପୁଣି ଅଗଷ୍ଟ 23 ଭୋର 12ଟା 12ରୁ 1ଟା 43 ଏବଂ 2ଟା 28ରୁ 3ଟା 58 ପର୍ଯ୍ୟନ୍ତ। ତେବେ ମହେନ୍ଦ୍ର ଯୋଗ ଆଜିର ମୁଖ୍ୟ ସମୟ ନାହିଁ ଏବଂ ଶୂନ୍ୟ ଯୋଗ ରହିଛି ସକାଳ 5ଟା 28ରୁ 7ଟା 10, 8ଟା 1ରୁ 9ଟା 42, ଦିନ 1ଟା 6ରୁ 2ଟା 47, 4ଟା 29ରୁ 6ଟା 11 ଏବଂ ସନ୍ଧ୍ୟା 6ଟା 11ରୁ 6ଟା 56 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ଆର୍ଥିକ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ରାଶିରେ ରାହୁଙ୍କର ସ୍ଥିତି ଏବଂ ଶନିଙ୍କର ବକ୍ରି ଗତି ଯୋଗୁଁ ଶରୀରରେ ଦୁର୍ବଳତା, ଶିରା ପ୍ରଶିରା ଜନିତ ସମସ୍ୟା କିମ୍ବା ଆଣ୍ଠୁଗଣ୍ଠିରେ ବ୍ୟଥା ଦେଖାଦେଇପାରେ। ସପ୍ତମ ଭାବରେ ସୂର୍ଯ୍ୟ, କେତୁ ଏବଂ ବୁଧଙ୍କର ସଂଯୋଗ ହେତୁ ଶରୀରରେ ତାପମାତ୍ରା ବୃଦ୍ଧି ପାଇବା ସହ ଚର୍ମ ସଂକ୍ରମଣ କିମ୍ବା ଆଖିରେ ଜ୍ୱଳନ ଭଳି ଅସୁବିଧା ସୃଷ୍ଟି ହୋଇପାରେ। ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ସ୍ନାୟବିକ କ୍ଳାନ୍ତି ଓ ନିଦ୍ରାହୀନତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ନିଜ ଶରୀରକୁ ପର୍ଯ୍ୟାପ୍ତ ବିଶ୍ରାମ ଦେବା ଅତ୍ୟନ୍ତ ଆବଶ୍ୟକ। ଆହାର ବିହାରରେ ସଂଯମତା ଅବଲମ୍ବନ କରନ୍ତୁ। ଅଧିକ ମିଠା କିମ୍ବା ଗୁରୁପାକ ଦ୍ରବ୍ୟ ଗ୍ରହଣରୁ ଦୂରେଇ ରହିବା ଶ୍ରେୟସ୍କର। ଅପରାହ୍ନ ପରେ ଚନ୍ଦ୍ରଙ୍କର ଏକାଦଶ ଭାବକୁ ଗୋଚର ହେବା ଫଳରେ ସ୍ୱାସ୍ଥ୍ୟଗତ ଅସ୍ଥିରତାରେ କିଛିଟା ଉପଶମ ମିଳିବ ଏବଂ ଶରୀରରେ ନୂତନ ସମ୍ପୃକ୍ତି ଅନୁଭବ ହେବ। କୌଣସି ପୁରୁଣା ରୋଗ ଲକ୍ଷଣ ଦେଖାଦେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ନିଜକୁ ସୁସ୍ଥ ରଖିବା ପାଇଁ ଶାରୀରିକ ସନ୍ତୁଳନ ଓ ସଠିକ୍ ସମୟ ସାରଣୀ ଅନୁସରଣ କରିବା ନିହାତି ଜରୁରୀ। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜି କ୍ୟାରିୟର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏବଂ କଠିନ ଆହ୍ୱାନ ଦେଖିବାକୁ ମିଳିବ। ଆପଣଙ୍କ ରାଶିରେ ରାହୁ ବିରାଜମାନ ଥିବାବେଳେ ଶନିଙ୍କର ବକ୍ରି ପ୍ରଭାବ କାର୍ଯ୍ୟସ୍ଥଳୀରେ କିଛିଟା ମନ୍ଥରତା ଏବଂ କାର୍ଯ୍ୟଭାର ବୃଦ୍ଧି କରିପାରେ, ଯାହାଫଳରେ ଆପଣଙ୍କୁ ନିଜର ଦାୟିତ୍ୱ ପୂରଣ କରିବା ସହ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସପ୍ତମ ଭାବରେ ସୂର୍ଯ୍ୟ, କେତୁ ଏବଂ ସନ୍ଧ୍ୟା ପରେ ବୁଧଙ୍କର ସଂଯୋଗ ହେଉଥିବାରୁ ବ୍ୟବସାୟିକ ସହଯୋଗୀ କିମ୍ବା କମ୍ପାନୀର ଭାଗିଦାରୀଙ୍କ ସହ ମତଭେଦ ସୃଷ୍ଟି ହେବାର ଆଶଙ୍କା ରହିଛି। ଅଫିସରେ ନିଜର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ବେଳେ ସଂଯମତା ଓ ସୃଜନଶୀଳ ଦୃଷ୍ଟିକୋଣ ବଜାୟ ରଖନ୍ତୁ। ତେବେ ଷଷ୍ଠ ଭାବରେ ଉଚ୍ଚସ୍ଥ ଗୁରୁଙ୍କର ଶୁଭ ପ୍ରଭାବ ଯୋଗୁଁ ଆପଣ ନିଜର ଆଇନଗତ ପ୍ରତିବନ୍ଧକ, ଶତ୍ରୁ କିମ୍ବା ବୃତ୍ତିଗତ ପ୍ରତିଯୋଗିତାକୁ ନିଜର ଚତୁରତା ଦ୍ୱାରା ପରାସ୍ତ କରିବାରେ ସଫଳ ହେବେ। ଅପରାହ୍ନ 2ଟା 49 ପରେ ଚନ୍ଦ୍ର ଧନୁରାଶିକୁ ଗୋଚର କରିବା ଫଳରେ ନୂତନ କର୍ମ ନିଯୁକ୍ତି କିମ୍ବା ପଦୋନ୍ନତିର ସୁଯୋଗ ବୃଦ୍ଧି ପାଇବ, ଯାହା ବୃତ୍ତିଗତ ସ୍ଥିରତା ଆଣିବ। କୌଣସି ଆବେଗପୂର୍ଣ୍ଣ ସଂସ୍ଥାଗତ ନିଷ୍ପତ୍ତି ନ ନେଇ ପୁରୁଣା ସିଦ୍ଧାନ୍ତ ଓ ଯୋଜନା ଉପରେ କାର୍ଯ୍ୟ କରିବା ଆପଣଙ୍କ ଭବିଷ୍ୟତ କ୍ୟାରିୟର ପାଇଁ ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭଦାୟକ ସାବ୍ୟସ୍ତ ହେବ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି ଆର୍ଥିକ ଦିନଟି କିଛିଟା ସମ୍ବେଦନଶୀଳ, କିନ୍ତୁ ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କ ରାଶିର ଧନ ଭାବରେ ବକ୍ରି ଶନିଙ୍କର ସ୍ଥିତି ଯୋଗୁଁ ଆର୍ଥିକ କାରବାରରେ ମନ୍ଥରତା ଦେଖା ଦେଇପାରେ ଏବଂ ଆଶା କରିଥିବା ଅର୍ଥ ହାସଲ କରିବାରେ ବିଳମ୍ବ ହୋଇପାରେ। ସପ୍ତମ ଭାବରେ ସୂର୍ଯ୍ୟ, କେତୁ ଓ ଅଷ୍ଟବୁଧଙ୍କର ସଂଯୋଗ ହେତୁ ବ୍ୟବସାୟିକ ଅଂଶୀଦାର କିମ୍ବା ଚୁକ୍ତିପତ୍ରରୁ ସମ୍ଭାବ୍ୟ ଆର୍ଥିକ କ୍ଷତି ହେବାର ଆଶଙ୍କା ରହିଛି।
ତେଣୁ କୌଣସି ନୂତନ କାଗଜପତ୍ରରେ ସ୍ୱାକ୍ଷର କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରନ୍ତୁ। ଶୁକ୍ରଙ୍କର ଅଷ୍ଟମ ଭାବରେ ନୀଚ ସ୍ଥିତି ହେତୁ ଗୁପ୍ତ ଖର୍ଚ୍ଚ କିମ୍ବା ଆକସ୍ମିକ ଆଇନଗତ ଆବଶ୍ୟକତା ପାଇଁ ଅର୍ଥ ଟଙ୍କା ବ୍ୟୟ ହୋଇପାରେ। ତେବେ ଷଷ୍ଠ ଭାବରେ ଉଚ୍ଚସ୍ଥ ଗୁରୁଙ୍କର ଦୃଷ୍ଟି ଯୋଗୁଁ ପୁରୁଣା ଋଣ ପରିଶୋଧ କରିବାରେ ସଫଳତା ମିଳିବ ଏବଂ ବ୍ୟାଙ୍କ ଋଣ ସହଜରେ ମଞ୍ଜୁର ହୋଇପାରିବ। ତେବେ ଅପରାହ୍ନ 2ଟା 49 ପରେ ଚନ୍ଦ୍ରଙ୍କର ଏକାଦଶ ଭାବକୁ ଗୋଚର ହେବା ଫଳରେ ନୂତନ ରୋଜଗାରର ପନ୍ଥା ଉନ୍ମୁକ୍ତ ହେବ ଏବଂ ବିଭିନ୍ନ ସ୍ରୋତରୁ ଅର୍ଥ ଆଗମନର ସୁନିଶ୍ଚିତ ହୋଇପାରେ। ଆଜି କାହାକୁ ବଡ଼ ଧରଣର ଉଧାର ନ ଦେଇ ନିଜର ଆର୍ଥିକ ନିବେଶକୁ ସୁରକ୍ଷିତ ରଖିବା ଶ୍ରେୟସ୍କର ହେବ। ନିୟମିତ ଆୟ ବଜାୟ ରଖିବା ଫଳରେ ଆପଣଙ୍କ ବଜେଟ୍ ସନ୍ତୁଳିତ ରହିବ। ତେବେ ପ୍ରେମ ଜୀବନ ଦିଗରୁ ଦେଖିଲେ, ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପ୍ରେମ ଓ ବ୍ୟକ୍ତିଗତ ସମ୍ପର୍କରେ କିଛିଟା ଆହ୍ୱାନ ଏବଂ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କ ରାଶିର ସପ୍ତମ ଭାବରେ ସୂର୍ଯ୍ୟ, କେତୁ ଏବଂ ବୁଧଙ୍କର ଗ୍ରହ ମେଳନ ଯୋଗୁଁ ଜୀବନସାଥୀଙ୍କ ସହ କଥାବାର୍ତ୍ତାରେ ଅସହଜତା କିମ୍ବା ମନୋମାଳିନ୍ୟ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଷ୍ଟମ ଭାବରେ ନୀଚସ୍ଥ ଶୁକ୍ରଙ୍କର ପ୍ରଭାବ ହେତୁ ସମ୍ପର୍କରେ ସନ୍ଦେହ, ଗୁପ୍ତ କାରଣରୁ ଅସନ୍ତୋଷ କିମ୍ବା ଭୁଲ ବୁଝାମଣା ବଢ଼ିପାରେ। ତେଣୁ ଏହି ସମୟରେ ପରସ୍ପର ପ୍ରତି ସ୍ପଷ୍ଟତା ଓ ପାରଦର୍ଶିତା ରଖିବା ଅତ୍ୟନ୍ତ ଜରୁରୀ। ନିଜର ଆବେଗକୁ ନିୟନ୍ତ୍ରଣରେ ରଖି ଶାନ୍ତ ଭାବରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ତେବେ ଅପରାହ୍ନରେ ଚନ୍ଦ୍ରଙ୍କର ଗୋଚର ହେତୁ ମାନସିକ ଚାପ ହ୍ରାସ ପାଇବ ଏବଂ ବନ୍ଧୁମାନଙ୍କ ସହ ଦ୍ୱାରା ଦାମ୍ପତ୍ୟ ଜୀବନରେ ପୁଣି ସାମଞ୍ଜସ୍ୟ ଫେରିଆସିବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ନିଜ ସାଥୀଙ୍କ ଭାବନାକୁ ସମ୍ମାନ ଦେବା ଉଚିତ ଏବଂ ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ କୌଣସି ସାମାଜିକ କାର୍ଯ୍ୟକ୍ରମରୁ ନୂଆ ସମ୍ପର୍କର ସୂତ୍ରପାତ ହୋଇପାରେ।